କୀଡୀନି ରୋଗରେ ଛଟପଟ କଳ୍ପନା, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାବୁ ଭିକ ଦିଅ ବାବୁ, ବାବୁ ଭିକ ଦିଅ। ନିଶ୍ଚିତ ଭାବରେ ଆପଣମାନେ ଏହି ଦୁଃଖ ଓ ଲୁହ ଭିଜା ଡାକ ଶୁଣିପାରୁଥିବେ। ହଁ ଦର୍ଶକ ବନ୍ଧୁ, ଏମିତି ଦମ୍ପତି ଜଣକ ପାଇଁ ଝିଅର ଜୀବନ ବଞ୍ଚାଇବା ପାଇଁ ଗାଁ ଗାଁ ବୁଲି ଭିକ୍ଷାବୃତ୍ତିକୁ ଆପଣାଇ ନେଇଛନ୍ତି। କାରଣ ଏକମାତ୍ର ଗେହ୍ଲି ଝିଅ ଆଜି କିଡ଼ନୀ ରୋଗରେ ଛଟପଟ, ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଏକମାତ୍ର ଝିଅ କଳ୍ପନା, ବୟସ ମାତ୍ର 15 ବର୍ଷ। ଦୁନିଆ କ'ଣ ଠିକ୍ସେ ଜାଣିବା ପୂର୍ବରୁ ପାଠପଢ଼ା ବୟସରେ ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆଜି ଝିଅକୁ ବଞ୍ଚାଇବାକୁ ଯାଇ ବାପା ମା ସବୁକିଛି ବିକ୍ରି କରି ସର୍ବଶାନ୍ତ ହୋଇଯାଇଛନ୍ତି। ନା ପାଖରେ ଅଛି ଜମି ଜାଗା, ନା ଅଛି ଗହଣା ଗାଣ୍ଠି। ଏହି ଘଟଣାଟି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକଠାରୁ 15 କିଲୋମିଟର ଦୂରରେ ଥିବା କୁଚୁଆଡ଼ି ପଞ୍ଚାୟତର ଦକ୍ଷିଣ ନାଡ଼ବଣି ଗ୍ରାମର ରତନ ଖିଲାଙ୍କ ପରିବାରର କଥା କହୁଛୁ। ସ୍ୱାମୀ, ସ୍ତ୍ରୀ ଓ କୁନି ପୁଅ ଝିଅଙ୍କୁ ନେଇ ବେଶ ହସ ଖୁସିରେ ଚାଲିଥିଲା ସଂସାର। ହଠାତ୍ ଯେପରି ଦୁଃଖର କଳା ବାଦଲ ଏ ପରିବାରକୁ ଘୋଟି ଆସିଲା। ବାପା ଦିନ ମଜୁରିଆ ଥିବାବେଳେ ଝିଅର ଚିକିତ୍ସା ପାଇଁ ଏତେ ଅର୍ଥ ଯୋଗାଡ଼ କରିବା ଅସମ୍ଭବ। କାରଣ ଝିଅର କିଡ଼ନୀ ପ୍ରତ୍ୟାରୋପଣ ପାଇଁ 10ରୁ 15 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଆଜି ବାପା ମା ପାଖରେ ଆଖିରେ ଲୁହ ଗଡ଼େଇବା ଛଡ଼ା ଆଉ କିଛି ବିକଳ୍ପ ବାଟ ହିଁ ନାହିଁ। ଏପଟେ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଯେପରି ଏହି ପରିବାର ଉପରେ ଭଗବାନ ଦାଉ ସାଜୁଛନ୍ତି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଦୁଃଖ ଯେତେବେଳେ ଆସେ ତାର ବନ୍ଧୁବାନ୍ଧବକୁ ଧରି ଆସେ। ଆଜି ଏହି ପରିସ୍ଥିତିରେ ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଚୁଲି ଜଳୁନାହିଁ। ଆଉ ଝିଅକୁ ଚିକିତ୍ସା କରାଇବା ତ ବହୁତ ଦୂରର କଥା। ଏହି ଦୁଃଖ ଭିତରେ ବିଚରା କୁନି ପୁଅଟା ଖେଳକୁଦ ବୟସରେ ଅନ୍ୟ ଘରକୁ ମୂଲ ଲାଗିବାକୁ ଯାଉଛି। କାରଣ ତାର ବି ଚିନ୍ତା, ଯେଉଁ ଅର୍ଥ ମିଳିବ ସେ ତା ଭଉଣୀକୁ ସୁସ୍ଥ କରାଇବ। ଏହି ହୃଦୟ ବିଦାରକ ଘଟଣା ସେଠାରେ ଗ୍ରାମ ବାସିନ୍ଦା ହେଲ୍ପ ଫର୍ ୟୁ ଫାଉଣ୍ଡେସନକୁ ଜଣାଇବା ପରେ ସଂଗଠନର ସଦସ୍ୟ ସଦସ୍ୟା ଅଣ୍ଟା ଭିଡ଼ିଲେ ଏହି ପରିବାରକୁ ସହାୟତା କରିବା ପାଇଁ। ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ କଳ୍ପନାର ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା 10,000 ଓ ଚଳିବା ପାଇଁ କିଛି ମାସର ରାସନ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିବା ସହିତ ତାଙ୍କ ଦୁଃଖ ସମୟରେ ପହଞ୍ଚି ସମଦୁଃଖୀ ହୋଇଛନ୍ତି। ସତରେ ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆ ଜୀବନର ମୂଲ୍ୟବୋଧକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ, ବରଂ ଅନ୍ୟ ଖୁସିରେ ବଞ୍ଚିବାଟା ହିଁ ଜୀବନ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ବିଏସ୍ଏଫ୍ ଟିଭି।
ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି। ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ କଚୁଆଡ଼ି ପଞ୍ଚାୟତର ଦକ୍ଷିଣ ନାଡ଼ବଣୀ ଗ୍ରାମର କଳ୍ପନା ଖିଲାରଙ୍କ ପରିବାରରେ। ଦୁଃଖ କହିଲେ ନ ସରେ। କଳ୍ପନା ଖିଲାର ପାଠପଢ଼ା ବୟସରେ ଆଜି ସେ କିଡ଼ନୀ ରୋଗରେ ଆକ୍ରାନ୍ତ। ଏହି ପରିସ୍ଥିତିରେ ହେଲ୍ପ ଫର୍ ୟୁ ଫାଉଣ୍ଡେସନର କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ତାଙ୍କ ପରିବାର ପାଖରେ ପହଞ୍ଚି ଆମେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। ଆମ ସକ୍ଷମ ଅନୁସାରେ ଯେତିକ ପାରିଛୁ, ତାଙ୍କ ପାଖରେ ଆସିକି ଛିଡ଼ା ହେଇଛୁ। ହଁ, ଏଇ ପରିବାରରେ ତାଙ୍କ ବାପା ମାଆଙ୍କର ରୋଜଗାର ବୋଲି କିଛି ନାହିଁ। ଦିନ ମଜୁରିଆ ଭାବରେ କର୍ମ କରନ୍ତି। ଯାହା ବି ଜମି ଜାଗା ଥିଲା, ସବୁ ବିକ୍ରି କରିଛନ୍ତି। ଗହଣା ଗାଣ୍ଠି ମଧ୍ୟ ବିକ୍ରି କରିଦେଇଛନ୍ତି। ଏଠାକାର ଗ୍ରାମବାସୀ ଖବର ଦେଲା ପରେ ଆମେ ତାଙ୍କ ପରିବାର ପାଖରେ ପହଞ୍ଚି ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ।
ଗୋପାଳ ଛୁଆ ladies corner and gift item। ଏଠାରେ ଲେଡ଼ିଜ୍ମାନଙ୍କ ପାଇଁ ସମସ୍ତ ପ୍ରକାରର ଲେଡ଼ିଜ୍ ଆଇଟମ୍ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ କରିବା ପାଇଁ ଚାହୁଁଥିଲେ ସିନେମା ବଜାର, ଲଙ୍ଗଳେଶ୍ୱର, UCO bank, college road, left side, Gopal ଛୁଆ ଲେଡ଼ିଜ୍ କର୍ଣ୍ଣର, କାଳିଆ ଭାଇ। ମୋବାଇଲ ନମ୍ବର 7008700164। ଆଜି ହିଁ ଆସନ୍ତୁ ଗୋପାଳ ଛୁଆ ଲେଡ଼ିଜ୍ କର୍ଣ୍ଣର। ଗୋପାଳ ଛୁଆ ladies corner and gift item। ଏଠାରେ ଲେଡ଼ିଜ୍ମାନଙ୍କ ପାଇଁ ସମସ୍ତ ପ୍ରକାରର ଲେଡ଼ିଜ୍ ଆଇଟମ୍ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ କରିବା ପାଇଁ ଚାହୁଁଥିଲେ ସିନେମା ବଜାର, ଲଙ୍ଗଳେଶ୍ୱର, UCO bank, college road, left side, Gopal ଛୁଆ ଲେଡ଼ିଜ୍ କର୍ଣ୍ଣର, କାଳିଆ ଭାଇ। ମୋବାଇଲ ନମ୍ବର 7008700164। ଆଜି ହିଁ ଆସନ୍ତୁ ଗୋପାଳ ଛୁଆ ଲେଡ଼ିଜ୍ କର୍ଣ୍ଣର।